ଟେନସନ୍ କ'ଣ ତମେ ତ? ଏ କ'ଣ ହେଲା? ହଁ, 24 ଘଣ୍ଟା କ'ଣ ରଶ୍ମିତା ଏମିତି ହଉଛ ଗୋଟେ କହିଲେ? ମତେ ଭଲ ଲାଗୁନି। ଝିଅ ପିଲାଙ୍କର ଏତେ ଉଦ୍ଧତ କ'ଣ? ଘରେ ଗୋଟେ ଭିଡିଓ ହଉଛି, ଲାଇଭ୍ ହଉଛି, ତ କ'ଣ ଏମିତି ହଉଛୁ? ଶୁଭ ସନ୍ଧ୍ୟା ଆପଣମାନେ। ଆସୁନ ଝିଅ କିଏ ତ ବରା ଘୁଗୁନିକୁ ଭାଇନା ଆଣିଛନ୍ତି, ଟିକେ ଖାଇଦେବେ। ମୁଁ ଇଞ୍ଜେକ୍ସନଟା ଦେବି ତ। କ'ଣ ଲାଗୁଛି? ଏ ଟିକେ ଭଲ ଲାଗୁଥିବ।
ବହୁତ ସ୍ପାଇସି।
ହୁଁ ମା, କେତେ ରାଗ ଲୋ। ଇଞ୍ଜେକ୍ସନ ଦେବି ବୋଲି ବରା ଚପ ଘୁଗୁନି ଖାଇକି ବଇଛି। ଶଳା ଇଞ୍ଜେକ୍ସନ ଦେଲା ବାଲା ଯିଏ ରଣପୁରରେ ଭାଇନାକୁ ଅପେକ୍ଷା କଲେ ଏମିତି ହେବ। ଦିନ ଯାକ ଇଞ୍ଜେକ୍ସନ ଦିଆ ହେଇଥାନ୍ତା, ଦେଇ ହେବନି। ଚାଲନ୍ତୁ, ଏବେ ଗୋଟେ କୋଲାବୋରେସନ୍ ସୁଟ୍ ଆସିଛି। ତ ବୋଧେ ସମସ୍ତଙ୍କୁ ଯେଉଁ ମୋର କୋଲାବୋରେସନ୍ ଗୁଡ଼ାକ ବହୁତ ଭଲ ଲାଗୁଛି, ଯେଉଁ ହୋମ୍ ଫର୍ ୱାର୍କର ବହୁତ ସାରା ମାନେ ଏଇ ମନ୍ଥରେ ଆପଣମାନଙ୍କୁ କହିବି thank you so much. ଏଇ ମନ୍ଥରେ ମାନେ ଯାହା ବି ମୁଁ ପେମେଣ୍ଟ ଆସିଥିଲା, ବାକି ସେ ପେମେଣ୍ଟ ସରିବା ପରେ ବି ମୁଁ ବହୁତ ଟେନସନ୍ ଥିଲି କି ମାସ ଯାକ କେମିତି ଚଳିବି। ସବୁଠୁ ବଡ଼ କଥା, ମୋତେ ମୋର ଏଇ ଯେଉଁ ହୋମ୍ ଫର୍ ୱାର୍କର କୋଲାବୋରେସନ୍ ଯେଉଁଗୁଡ଼ାକ ମୁଁ କରୁଛି, ବୋଧେ ସେମାନଙ୍କୁ ଏତେ ଭଲ ଲାଗୁଛି। ମୋତେ ଏ ମାସରେ ଏତେ କାମ ମିଳିଛି ସେଇଥିର କି ମୁଁ ଆସିକି 15 ଦିନ ପାଖାପାଖି ହେବ, ମୁଁ ସେଇ ପଇସାରେ ହିଁ ଚଳିଯାଉଛି। Thank you so much ଆପଣମାନଙ୍କୁ। ଆପଣମାନେ କେବେ ମୋତେ ଅଭାବ କରିବାକୁ ଦେଇନାହାନ୍ତି। କେଉଁଠି ନା କେଉଁଠି କିଛି କାମ ଆସିଯାଏ। ତ ଚାଲନ୍ତୁ, ଏବେ ଗୋଟେ କୋଲାବୋରେସନ୍ ଆସିଛି, ମୁଁ ବନେଇ ଦେଉଛି। ବନେଇଲେ କାଲି ସକାଳୁ ତାଙ୍କର ପୋଷ୍ଟ ହେବ। Thank you so much. ତୁମ କ୍ୟା ଜାନୋ।
କ'ଣ ଆଜି ମୋର ସ୍କୁଲ ଫିସ୍ ଦେଇଦେଇଛୁ ନା କ'ଣ?
ହଁ।
ମତେ ସାର୍ କହିଲେ ପରା।
କ'ଣ କହିଲେ?
କହିଲେ ଆଜି ତମ ସ୍କୁଲ ଫିସ୍ ଦିଆ ହେଇଯାଇଛି ବୋଲି।
ଦେଇଦେଲି ଆଉ।
କେମିତି? ତୁ ପରା କହୁଥିଲୁ ତୋ ଘରେ ପରା ପଇସା ପତ୍ର କିଛି ନଥିଲା।
ତୁ କ'ଣ ଜାଣିନୁ ମାମା ଘରେ ବସିକି ପୁରା ଇନକମ୍ କରୁଛି? ହଁ ଆଜ୍ଞା, ବହୁତ ଦିନ ହେଲାଣି ପୁଅର ସ୍କୁଲ ଫିସ୍ ମୁଁ ଦେଇନଥିଲି। କିନ୍ତୁ ଆପଣମାନେ ଜାଣିଛନ୍ତି ନା, ଘରେ ବସିକି ଆମେ ଇନକମ୍ କରିପାରିବା। ଆମେ କେହି ବି ହେଇଥାଉ, ଯେମିତି କହିଛି ଆପଣମାନଙ୍କୁ, ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟ ୟା ଆପଣମାନେ ଜଣେ ଜବ୍ ହୋଲ୍ଡର ହେଇଥିଲେ, ଆପଣମାନେ ଘରେ ବସିକି ମଧ୍ୟ ଇନକମ୍ କରିପାରିବେ, ଯେମିତି ମୁଁ ଇନକମ୍ କରୁଛି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଆଇଡ଼ିକୁ ଯିବା ପାଇଁ ପଡ଼ିବ, ଯେଉଁ ଆଇଡ଼ିର ନାଁ ହେଉଛି ଦିବ୍ୟନ୍ତି ପାଢ଼ୀ। ଭୁଲିଗଲା।
ମାନେ ଦେଖିପାରୁଥିବେ, ମୋ ମାମା ଏଠି ଇଞ୍ଜେକ୍ସନ୍ ଖାଇକି ପଡ଼ିଛି। ସବୁଆଡ଼େ ମେଡ଼ିସିନ ବିଖରା ହେଇକି ପଡ଼ିଛି।
ସେ କାଚଟା କ'ଣ କଲେ?
ସେଇ ଭିତରେ ରଖିଛନ୍ତି।
ଓପଲୋ, ଇଞ୍ଜେକ୍ସନ କି ବିନ୍ଧାଲୋ ବୋପା ମା।
ନାଲିଆ ନାଲିଆ ଲିକ୍ୱିଡ଼ ଗୁଡ଼ା ଥିଲା।
ମୋବାଇଲଟାକୁ ବାଡ଼େଇକି ଭାଙ୍ଗିଦେବା କଣ? ଦିନ ରାତି ଖାଲି ମେସେଜ, ଖାଲି ମେସେଜ। ଏ ଫୋନ ଯୋଗୁଁ ମୁଣ୍ଡ ଖରାପ, ଫୋପାଡ଼ି ଦେବି ଫୋନ। ଦିନ ରାତି ଟୁଁ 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 ଟୁଁ। ସେ ଇନଷ୍ଟାଗ୍ରାମ, ଫେସବୁକ୍, ସେ ୟୁଟ୍ୟୁବ, ବୋପା ମା, ମୁଣ୍ଡ ଖରାପ ହେଇଯାଉଛି। ଏତେ ମେସେଜ, ବିରକ୍ତ। ଫୋନଟା ଅଫ୍ ଯଦି ଗୋଟେ ମିନିଟ୍ କରିଦେବି, 100 ଜଣଙ୍କର ବସା, କାଇଁ ଫୋନ ସୁଇଚ୍ ଅଫ୍ ହେଲା, କାଇଁ ଫୋନ ସୁଇଚ୍ ଅଫ୍? ଆରେ ଖାଲି ଦେଖୁନ କେତେ ଥର ଟୁଁ ଟୁଁ ହଉଛି ଫୋନ, ଦେଖୁନ। କାଳିଆ ଆସିକି ଦେଇଦେଇକି ଗଲେ। କାଳିଆ କହୁଛନ୍ତି ଆଉ ଘର ଦ୍ୱାରଟା ବଢ଼ିଆ କରିଦେଇଛ ଆଉ କ'ଣ। ଚାଲନ୍ତୁ, ଆକ୍ଚୁଆଲି ଡ୍ରେସ୍ଟା ପିନ୍ଧିଲି ତ ଡ୍ରେସ୍ ଉପରେ ଇଞ୍ଜେକ୍ସନ୍ ଦେଇ ହେବନି, ତ ଯାଇକି ଲୁଗା ଚେଞ୍ଜ କଲି। ଚେଞ୍ଜ କଲା ପରେ ଏଇ ଗାଁରେ ଜଣେ ଦିଅର ହେବେ, ସେ ଆସିକି ଇଞ୍ଜେକ୍ସନ୍ ଦେଇଦେଲେ। ମା ଲୋ, ଇଞ୍ଜେକ୍ସନ୍ କିଏ ବିନ୍ଧା। ଆଉ ତାପରେ କହିଲେ କି ମୋ ବ୍ଲଡ଼ ପ୍ରେସର୍ ଆକ୍ଚୁଆଲି ହାଇ ହେଇଯାଇଛି। ଯେଉଁ ଯାଇଥିଲି କାଲି, ଗଲା କାଲି, ବ୍ଲଡ଼ ପ୍ରେସର୍ ହାଇ ଅଛି। କହିଲି, ଭାଉଜ, ଏତେ ହାଇ କ'ଣ ବ୍ଲଡ଼ ପ୍ରେସର୍ ରହୁଛି, ଏତେ ଟେନସନ୍ କ'ଣ ତମେ ତ? ଏ କ'ଣ ହେଲା? ହଁ, 24 ଘଣ୍ଟା କ'ଣ ରଶ୍ମିତା ଏମିତି ହଉଛ ଗୋଟେ କହିଲେ? ମତେ ଭଲ ଲାଗୁନି। ଝିଅ ପିଲାଙ୍କର ଏତେ ଉଦ୍ଧତ କ'ଣ? ଘରେ ଗୋଟେ ଭିଡିଓ ହଉଛି, ଲାଇଭ୍ ହଉଛି, ତ କ'ଣ ଏମିତି ହଉଛୁ? ଆରେ ବ୍ୟବହାର ଶିଖିନ? ସ୍ୱାମୀ ମାନେ, ଯୋଉ ସ୍ୱାମୀ ମାନେ ନିରୀହ ନୁହଁ, ତମର ଏମିତି ସ୍ତ୍ରୀ, ତମେ ଗୋଟେ ଗୋଟେ ହାବୁଡ଼ରେ ପଡୁଛ, ତାଙ୍କ ଜୀବନ ଖାଉଛ। ଗୋଟେ କିଛି କାରଣ ଅଯଥା କଣ ଏଇ କଥାରେ ରିଆକ୍ଟ କରିବା ଦରକାର, ମୁଁ ଜାଣିପାରୁନି। ଅତିଶ ହଉଛୁ, କିଛି କହୁନି ବୋଲି କିଛି। ମୁଁ ଉଠିବି ମାନେ ଜାଣିଥିବ କୋଉ କୂଳରେ ରହିବୁନୁ। ଝିଅ ପିଲାଟା ଯେତିକି ରହିଲେ ଭଲ ସେତିକି। ଛଡ଼ା ଗୋଟେ ଅଣ୍ଡାକୁ ଶୁଧୁଛି। ତ ଚାଲନ୍ତୁ, ଏମିତି ହେଇକି ବ୍ଲଡ଼ ପ୍ରେସର ପୁରା ମୋର ହାଇ ଅଛି, ହାଇ ଅଛି ଯେ ପାଟି କଲେ, କହିଲେ ଏତେ ହାଇ କ'ଣ ଭାଉଜ ତୁମର ବ୍ଲଡ଼ ପ୍ରେସର ଏତେ ହାଇ, ଏତେ କ'ଣ ପ୍ରେସର ନେଉଛ? ମାନେ ଏତେ ଟେନସନ୍, ବ୍ଲଡ଼ ପ୍ରେସର ବି ହାଇ ହେଇଗଲା। ଲୋ ବ୍ଲଡ଼ ପ୍ରେସର ଥିଲା ମୋର। ସେ କହିଲେ ଝିଅମାନଙ୍କର ଲୋ ବ୍ଲଡ଼ ପ୍ରେସର ରହିବା କଥା, କିନ୍ତୁ ହାଇ କ'ଣ? ହାଇ ବ୍ଲଡ଼ ପ୍ରେସର ପୁରା ହେଇଯାଇଛି ଏଥର। କ'ଣ ଅଧିକ ଭାବୁଛି, ଚିନ୍ତା କରୁଛି। ଏମିତି ହେଇକି ଇଞ୍ଜେକ୍ସନଟା ଦେଇକି ଟିକେ ବସିଛି। ବିନ୍ଧା ହେଉଛି କମ୍ ଜୋରେ ସେ ଇଞ୍ଜେକ୍ସନ୍। ପୁଣି ଗୋଟେ ଦିନ ଛାଡ଼ିକି ପରଦିନ, ଗୋଟେ ଦିନ ଛଡ଼ା ଗୋଟେ ଦିନ ଇଞ୍ଜେକ୍ସନ୍। ପୁଣି 8 ଦିନ ପରେ ଯିବି ଦେଖା ହେବା ପାଇଁ।
ଟିକେ ଭଲସେ ଡକ୍ଟରଙ୍କ ସହିତ ଦେଖା ଦେଖି ହେଲେ ମୋ ଦେହଟା କାଳେ ଟିକେ ଭିତରୁ ସୁସ୍ଥ ଲାଗିବ। ତାପରେ ଏମିତି ବି ମୋତେ ତ ପନିର ଫନିର ଖାଇବାକୁ ଭଲ ନୁହଁ। ଡକ୍ଟର ବି କହିଲେଣି ଯେ, କହିଲେ ତୁମେ ଆମିଷ ଛାଡ଼ି ଦେଇଛ, କେମିତି କ'ଣ ହେବ? ଡକ୍ଟର ବି କୁହନ୍ତି ଆମିଷ ଖାଇବା ପାଇଁ, କିନ୍ତୁ ମୁଁ ତ ଖାଇବିନି ଆଉ ଭଲ ଲାଗୁନି। ରଶ୍ମିତାକୁ ପାଟି କରୁଥିଲି, ସାରା ଗୋଟେ ଖାଲି ଗୋଟେ ରାଗୁଛି ଅନ୍ୟ ଉପରେ। ଏତେ କ'ଣ ଅଶାନ୍ତି ସ୍ୱାମୀ ଉପରେ? ସ୍ୱାମୀ ଗୋଟେ ଗୋଟେ ପାଇବ, ସେଥିରେ ଏତେ ଅଶାନ୍ତି ଶଳା। ତମେ ପାଇକି ଅଶାନ୍ତି ହେଉଛ, ମାନେ କ'ଣ କହିବି ଆଉ? ମୋତେ ଏତେ ଭାଇନାଙ୍କୁ ବକାବକି କରିବାକୁ ମୋତେ ଭଲ ନୁହଁ। ସେ ଯାହା ଭୁଲ କଲେ ମୁଁ ପଛେ ଇଏ କରିଦେବି, ମୁଁ ସଦା ବକା କରିବିନି, ଭଲ ନୁହଁ। କ'ଣ ସ୍ୱାମୀ ଜୀବନରେ କିଏ ଅଛି? ସମସ୍ତେ ଆସିଛେ ଏଠି ଅଭିନୟ କରିବାକୁ ଯିବା। ଛୋଟ ଛୋଟ ଭୁଲଟା ଯଦି କ'ଣ ହେଇଗଲା ହେଇଗଲା। ସ୍ତ୍ରୀ ମାନେ ସ୍ତ୍ରୀ ଭଳିଆ ହେଇକି ରହିଲେ ଭଲ। ବେଶୀ ଉଗ୍ର ହେଇକି ସ୍ୱାମୀକି ବାଡ଼େଇବ, ସ୍ୱାମୀକି ଶୋଧିବ, ସ୍ୱାମୀକି ଗାଳି କରିବ, ହଁ, ଆଉ ମନେ ରଖିଥିବ, ସ୍ୱାମୀ ଉପରୁ ଯେଉଁ ସ୍ତ୍ରୀ ହାତ ଉଠେଇଲା, ସେଟା ଶଳା କେଉଁ କୂଳରେ ହେଇକି ରହିବନି, ପୋକ ମାଛି ହେଇକି ମରିବ। ଯଦି ସ୍ୱାମୀ ଉପରକୁ ହାତ ଉଠେଇବ, ପୋକ ମାଛି ହେଇକି ମରିବ। ସ୍ୱାମୀ ଯଦି ତୁ ତାକରିଆ ଭାଷା କରିବ, ପୋକ ମାଛି ହେଇକି ମରିବ, ଜାଣିନ ତମେ। ଆଉ ତା ଛଡ଼ା ବି ଯିଏ ପ୍ରକୃତରେ ସ୍ତ୍ରୀ ସେ କାହିଁ କରିବ ଯେ? ଯିଏ ଜବରଦସ୍ତିଆ ସ୍ତ୍ରୀ ସେ ତୁ ତା କରିବ, ରେ ରା କରିବ। ଯଦି ତା ପାଇଁ ତମେ ଗଢ଼ା ହେଇନଥିବ, ଜବରଦସ୍ତି ବାହା ହେଇଥିବ, ମନକୁ ମନ ତ କେବେ ମିଶିବନି। ଆଉ ତୁ ତା କରିବ, ରେ ରା କରିବ, ବାଡ଼େଇବ ତାକୁ, ସ୍ୱାମୀକି ବାଡ଼େଇବ ଟିକେ, ସେଟା କରିବ। ମୁଁ ତ କହିଲେ ସମସ୍ତଙ୍କୁ ଟିକେ ବାଜିବ, ସମସ୍ତେ କହିବେ ଆମକୁ କହିଲା। ସେ ରଶ୍ମିତାକୁ ସେଇଆ କହୁଛି ଆଉ ସମସ୍ତଙ୍କୁ ବି କହୁଛି ସେଇ ଗୋଟେ କଥା ହେଲା। ଚାଲୁନ ମା, ମୁଁ ପୁଣି କହିବି ଯଦି ପୁଣି କିଳା ହେବ ଶହେ ଶହେରେ। ମୋର କ'ଣ ଯାଉଛି, ଯିଏ ଯାହା କରୁଛି କର। ତ ଗୁଡ଼୍ ମର୍ଣ୍ଣିଂ। ଏବେ ଉଠିକି ସକାଳୁ ଆମର ଛୁଆମାନଙ୍କ ସହିତ ମିନିମମ୍ ଭାଇନାଙ୍କର ମୋର ଅଧଘଣ୍ଟା ଖେଳ ସରିଲାଣି। ଆଉ ଗୋଟେ ପିଲାକୁ ପ୍ରବଳ ଭୋକ, ରାତିରେ ଚାଉମିନ ବଳିଥିଲା, ଥୁଆ ହେଇଥିଲା ଏଇ ରୁମ୍ରେ। ତାର ମନକୁ ମନ ଉଠିକି ଖାଉଛି। ଆଉ ବାବୁ ଏଇଠି ତା ବାପାଙ୍କୁ ଟିକେ ଘଷି ଦଉଛି ହେଲା। ଆଉ ଗୋଟେ ପିଲା କିଛି କରୁନି। ଅନେଇଲ, ଦେଖିଲ, ଦେଖୁଛ ଟି? କଣ କୁଦୁ? ତୁ ତ ଏଇନା କୁଦୁ ନଥିଲୁ, ତୁ ଭାରି ଚାଲାକ, କ୍ୟାମେରା ପଇଲା ଆସିକି କୁଦୁଛୁ ନା ରେ ଜାଲିଆ ଏକ ନମ୍ବର। ଏଇନା ତ ମୁଁ କହି କହି ବାପାକୁ ଘଷ ବୋଲି ଘଷୁ ନଥିଲୁ, ମୋ ଶିଖୁ ଘଷିଲା, ମୋ ବାବୁ ଘଷିଲା। ହଁ, ଯାହାକୁ ବେଶୀ ଭଲ ପାଇବ, ଗେଲ କରିବ ନୁହଁ, ସେଇଗୁଡ଼ାକ ବାସି ଇଏରେ ପଚାରିବେନି। ଉଠ, ସେତିକି ସେତିକି ଦେଖା। ଏବେ ତାକୁ ହେଇଗଲା ତ, ଫଟୋ ତ ଉଠିଗଲା। ଘଷିଥିଲୁ ବୋଲି ତଳକୁ ଗଲେ ପଡ଼େ ତାର। ଖାଇଦେ, ଖାଇଦେ, ଖାଇଦଉନୁ, ଖାଇଦେ ହେଲା, ଖା ଖା ଖା।
ସେପଟୁ ପଳେଇ ଆସେ, ସେପଟୁ ପଳେଇ।
ଖା ଖା, ତାକୁ ଭୋକ ହେଇଗଲାଣି ପ୍ରବଳ। ମୁଁ କହିଲି ହଉ ଖାଇଦେ ବସିକି। ତୁ ଜନୁ ଖାଇଦେବୁ? ତୋତେ ଭଲ ଲାଗୁନି? ତତେ ଖାଲି ଚିକେନ ଭଲ ଲାଗୁଛି।
ଚିକେନ ଭଲ ଲାଗୁଛି ଆଉ ଏ ଚାଉମିନ ଖାଇବାକୁ ଭଲ ଲାଗୁଛି। କାଟୁ ଟିକେ ସବୁ।
ବାପୁ, ଘଷିଦେ ଟିକେ ବାପାଙ୍କୁ, ଭଲ ଲାଗିବ। ମୋ ମୁଣ୍ଡ ବୁଲ। ତମେ ଛାଡୁନ, ମନା କରୁନ, ଉଠୁନ ବାବୁ, ଚିପି ଦବ ଭଲରେ।
ତୁ ଏଠିକି, ତୁ ହାତ ଘଷୁ।
ତୋ ହାତ ଘଷେ, ତୋ ହାତ ଘଷେ। ବାଦକୁ ଚାରିଟା ପୁଅ ଜନ୍ମ କରିବ ସେ।
ନହେଲେ ଯା ଆଉ ତାହେଲେ।
ଘଷିଦେ ବାପାଙ୍କୁ। ବାବୁର କାଲି ବୃତ୍ତି ଅଛି, ଶ୍ରୀ ରାମାନୁଜ ମେଧାବୃତ୍ତି।
ମତେ କଣ କହିବୁ?
ତତେ କହିବି, ମୋ ପୁଅର କାଲି ପୁତି ପରୀକ୍ଷା ଅଛି, ପୁତି।
ପୁତି କହିଦେ, ତୋତେ କହିଦେ ଟଙ୍କନ ବାଇ ପୁତି।
ହଁ, ଅଙ୍ଗନବାଡ଼ିରେ କାଲି ମୋ ପୁଅର ବୃତ୍ତି ଅଛି, ଅଙ୍ଗନବାଡ଼ି ବୃତ୍ତି।
ଅଙ୍ଗନବାଡ଼ି ଆଉ ଯିବା ହବନି।
ଆଉ?
ଯିବା ହବ ବେଗୁନ ଟିକେ।
ଓହୋ, ଅଙ୍ଗନବାଡ଼ିରେ ସେ ବେଗୁନିଆ ଦେବାକୁ ଯିବ ବୃତ୍ତି।
ମୋ ମା
ଆରେ ମୂଷାର ସଇଲା ଖାଇବା ଖାଉଛି।
ଓହୋ।
ସେ ଖାଇଦଉ, ତା ମାର ଟେନସନ ଗଲା ତାକୁ ଖୁଆଇବାକୁ। ଖାଇଦଉ। ଚାଲନ୍ତୁ, ଶୁଭ ସକାଳ।
ମତେ ଟିକେ
ବାବୁ ପ୍ରଣାମ କରିକି ସ୍କୁଲ ଯାଉଛି। ବାପାଙ୍କୁ ପ୍ରଣାମ କରେ, ଖୁଡ଼ିକି, ମତେ ପ୍ରଣାମ କରେ। ମତେ କରିଛୁ ଟି? ମୋ ପିଙ୍କ କଲର ସକ୍ସ ମୁଁ କୁଆଡେ ପାଇଲି। ନାଇଁ, ସାହେବକୁ କାଇଁ ପ୍ରଣାମ କରୁଛୁ କହିଲୁ? ବାବୁ, ସେ ସାନ ବାବୁ ଇଙ୍ଗିତ କଣ ଯେ? ହଁ, ନହେଲେ ସେ କିନ୍ତୁ ଆଶୀର୍ବାଦ ଦଉଛି। ସାହେବକୁ ପ୍ରଣାମ ନ କଲେ ସାହେବ କାନ୍ଦିବ। ସବୁଦିନ ସ୍କୁଲ ଗଲାବେଳେ ଏମିତି କୁଣ୍ଡା କୁଣ୍ଡି ହେବେ, କହିବ ଭାଇ ତୁ ସ୍କୁଲ ଯାନା, ଭାଇ ତୁ ସ୍କୁଲ ଯାନା। ଶିଖୁ, ଭାଇକୁ ମୁଣ୍ଡ ମାରିଦିଅ, ଭାଇ ସ୍କୁଲ ଯିବ। ଶିଖୁ।
ଖାଦ୍ୟରେ।
ନାଇଁ, ସେ ମୁଣ୍ଡ ମାରିବ ନା।
ଓହ।
ହଁ।
ଖାଇଦେ ଯା। ଏ ବାବୁ, ସେଇ ପ୍ରବେଶ ପତ୍ର କଥାଟା ବୁଝିକି ଆସିବୁ। ଜେରକ୍ସ କଲେ ବାପାକୁ କହିବି ଜେରକ୍ସ କରିବେ। ହଁ। ଭଲସେ ଆଜି ପରୀକ୍ଷାର ସବୁ ଜିନିଷ ବୁଝିକି ଆଇଥିବୁ। ହଁ। ତ ସକାଳ ହେଇଗଲାଣି ଏବେ ତ ସମସ୍ତେ ଏଇଠୁ ଉଠିଲୁଣି କେତେବେଳୁ।
ବେଗୁନ ଯିବୁ, ଭାତ ପିଇବୁ, ସବୁ ଖାଇବୁ।
ଓହୋ, ମେଡ଼ିସିନ ଆଣିକି ଆସିଲା ଦିନଠୁ ମେଡ଼ିସିନ ଖାଇଲାରୁ ମୁଣ୍ଡ ବୁଲେଇ ହେଉଛି। ବାବୁ, ମୁଁ ତ ଏତେ ଆସେନା ଭିଡ଼ିଓରେ, ଭିଡ଼ିଓ ଆଡ଼ୁ ସେଇଠି ବୋଲି ପଳେଇ ଆସୁଛି।
ମୁଁ ତ
ଆରେ ରହ, ତମେ ମନା କରୁଛି, ଆସିଲୁଣି 2 ମିନିଟ୍ ପାଖାପାଖି ହେଲାଣି, ଆଉ କାହିଁ ଭିଡ଼ିଓରେ ତ ଆସୁଛୁ?
ମୁଁ ଦେଖିବି।
ନାଇଁ, ତୁ ଦେଖିବୁନୁ ତ ଆଉ ଏତେ ଥର ଆସିପାରିବୁନୁ ବେଶୀ। ଆର୍ ସେଇଠି ବୋଲି ଆସିବ, ସେଠୁ ମତେ ପଇସା ମିଳିବନି ଟଙ୍କା।
ଯାଉଛି।
ଯା ବାପା ପାଖରେ। ତ କାଲି 3 ଦିନ ହେଲାଣି ଟୋଟାଲ ଖାଉ ବି ନାହିଁ ମୁଁ।
ଆଜି ସବୁ
ମାନେ ମୋତେ ଜମା ମାନେ ଭୋକ ହଉନି ଖାଇବା ପାଇଁ, ଭଲ ଲାଗୁନି।
ଉଠିଛି।
ମାନେ ଦେଖିବା ପାଇଁ ସିନା ସୁସ୍ଥ ଦେଖାଯାଉଛି, ଜମା ପେଟରେ ଖାଦ୍ୟ ବସୁନି। କାଲି ଗୋଟେ ଦିନ ଟୋଟାଲ କିଛି ଖାଇନି କିଛି, ଦିନ ସାରା ଏମିତି ଏଇ ଟେଡି ପାଖେ ଏମିତି ପଡ଼ିଛି ଦିନ ସାରା। ବାବୁଟି ମୋର ରାତି ସନ୍ଧ୍ୟାବେଳେ କାଲି କେତେ କାନ୍ଦିଲା, କହିଲା ମୋ ମାମା ଏମିତି କ'ଣ ହେଉଛି, ଖାଉନି ପିଉନି। ମୁଁ ଖାଇବି ବୋଲି ଚାଉମିନ ହେରିକା ସବୁ କଲେ, କହିଲେ ମାମା ଭଲ ଲାଗିବ କାଳେ ଖାଇବା ପାଇଁ। ପେଟରେ କିଛି ପଶୁନି, ଖାଇବାକୁ ଇଚ୍ଛା ହେଉନି। ଖାଲି ରାତିରେ ମୁଁ ଯୋଡ଼େ ଲାଗୁ ଭାତ ଖାଇଥିଲି, ଖାଲି ମୁଠାଟେ ଭାତ ଖାଇଥିଲି ମେଡ଼ିସିନ ଖାଇବି ବୋଲି। ଏଠି ସକାଳକୁ ମୁଣ୍ଡ ବୁଲେଇ ହେଉଛି, ନବରତ୍ନ ତେଲ ଧରିଛି, ମୁଣ୍ଡରେ ଘଷିବି। ଭାଇନାଙ୍କୁ ନାଙ୍କୁ କହିଲି, ମୁଁ କହିଲି ଯା ନହେଲେ ଟିକେ ଫଳ ଫଳ ମୋ ପାଇଁ ନେଇକି ଆସିବ। ମୋତେ ତ ଏମିତି ଫଳ ଖାଇବାକୁ ଭଲ ନୁହଁ, ତାପରେ କିଛି ନ ଖାଇଲେ ଦେହ ଜମା ଭଲ ଲାଗୁନି। ଫଳ ଆଉ ORS ହେରିକା ନହେଲେ ଆଣିକି ଟିକେ ପିଇବି ଟିକେ। ଚାଲନ୍ତୁ, ବ୍ଲଗ୍ ତ ଆରମ୍ଭ ହେଇଗଲାଣି, କେମିତି କ'ଣ ଆଜି ଦିନଟି କଟିବ ଜଣା ନାହିଁ। ଚାଲନ୍ତୁ ଦେଖିବା, ମନ୍ଦିର ତ ଯିବାର ନାହିଁ, ଯାହା ଯେମିତି ରହିବ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତମେ ଯିବ ପାଟଣା ନା ମୁଁ ଯିବି ନିଜେ? ତମେ ଯିବ ନା ମୁଁ ଯିବି? ଦେଖିବା, ମୋତେ ଆଉ ଟିକେ ଭଲ ଲାଗୁ, ଖରା ପଡ଼ିଲେ ମୁଁ ନିଜେ ବି ଟିକେ ଯିବି, ଟିକେ ମାଇଣ୍ଡ ଫ୍ରେଶ୍ କରିବି, ଟିକେ ଏସବୁ କିଣାକିଣି କରିବି, ବୁଲିଲେ କାଳେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ବିଲକୁଲ ତ ମନ ହେଉନି କିଛି ପେଟରେ ପାଣି ଟୋପେ ପକେଇବାକୁ। ଆଲୁ ହେଇ ଖାଇକି ଥୋଇଦେଲା ସେଠି। ରଶ୍ମିତା, ଏ ରଶ୍ମିତା, ରଶ୍ମିତା, ଏ ରଶ୍ମିତା, ଏ ସାହେବ, ସାହେବ, କ୍ଷଣା କାନରେ ପଥର ପଡ଼ିଛି। ସାହେବ ରେ, ଡାକୁନ କିଅ?
ନନ୍ଦୁରୁ, ନନ୍ଦୁରୁ, ଏଟା ଶୁଭୁନି।
ଆରେ ମାମା, ସାହେବ, ମାମା ଦେଖୁନ, ମୁଁ ଡାକିଲେ ତ ପାଟି ଅତି ଗାଲ।
ନନ୍ଦୁରୁ।
ରଶ୍ମିତା।
ସେଇଠି ବଇଥିବ
ସାହେ ଶେଖରକୁ ଆଉ କିଛି ଖୁଆଇବୁନୁ, ସେ ଚାଉମିନ ହେରିକା ଖାଇଦେଇଛି, ଖାଲି ତାକୁ ନେଇ ପାଣି ପିଆଇ ଦେ। ଯା ଯା, ପାଣି ପିଇଦେ। ତ ଖାଇକି ଅଧା ଥୋଇ ଦେଇକି ଥାକ ଉପରେ ଗଲା। ମୁଁ କହିଲି ଖାଇବନି ବୋଧେ। ଯାଇକି ତା ମାଠୁ ପାଣି ଗ୍ଲାସ୍ ଧରିକି ଆଇଲା, ପୁଣି ସେ ଥାଳି ଟିକେ ଟିକେ ଆଣିକି ଖାଇଲା। ତ ମୁଁ ହେଲା ଏଇଟା ବାବୁ ସକ୍ସ କି ତା ପାପା ସକ୍ସ କେଜାଣି। ଦେଖିଲ, ଏଇଟା କାହା ସକ୍ସ? ତମ ସକ୍ସ? ମୋ ପିଙ୍କ କଲର୍ ସକ୍ସ ମୁଁ କୁଆଡ଼େ ହଜେଇ ନେବି, ସଜେଇକି ଥୋଇଥିଲି, ବାକି କୋଉଠି ଥୋଇଛି ପାଇଲିନି। କାଲି ପାଦ ଗୁଡ଼ା ଏତେ କୋଲାପ୍ସ ହେଇଗଲା ନ ଖାଇବାକୁ, ଏପଟେ ଟାଇଲ୍ ଗୁଡ଼ାକ ମୁଁ ଚାଲି ବି ପାରିଲିନି। ବାଧ୍ୟ ହେଇକି ତାଙ୍କ ସକ୍ସ ଗଳେଇକି ଶୋଇଲି ଗୋଡ଼ରେ। ଥାଉ, ଏଇନା ପିନ୍ଧିଥିବି, ଘର କାମ ଅଛି, କରିବି ପଛରେ। ସକ୍ସ ହଳେ କିଣିକି ଆଣିବି। ମୁଁ ପିଙ୍କ କଲର୍ ନୂଆ ସକ୍ସ କେଉଁଠି ରଖିଲି? ବଦନ ଚାରୁ ଚନ୍ଦ୍ର ବଦନ, ଉଠୁନ। ଉଠ ହେ, ଦୁନିଆ କାମ ମୋର, ମୁଁ ତ କାମ କରିପାରିବିନି। ଧୀରେ ଧୀରେ ନା କଲାବେଳକୁ ଡେରି ହେବ ମୋତେ। ମୋର ଯେତେବେଳେ ମୁଣ୍ଡ ବୁଲେଇ ହେବ, ଭାଇନାଙ୍କ ଗୋଡ଼ ଉପରେ ମୁଁ ମୁଣ୍ଡ ଦେଇକି ଶୋଇଲେ ମୋତେ ଭଲ ଲାଗେ। ରାତି ସାରା ତାଙ୍କ ଗୋଡ଼ ଉପରେ ମୁଣ୍ଡ ଦେଇକି ଶୋଇବି। ସିଏ ବି ସେମିତି ଜମା କହିବେନି ଗୋଡ଼ରୁ ଉଠ ବୋଲି, ମୁଣ୍ଡ କ'ଣ ହେଉଛି ବୋଲି ଉଠିବା କଥା କହିବେନି। ତାଙ୍କ ଗୋଡ଼ କାଟୁଥିଲେ ବି ସେ କହିବେ ହଉ, ସେ ଶୋଇଥାଉ ଏମିତି।
ଆଉ ଏବେ ସମସ୍ତେ କହୁଛନ୍ତି ଭାଇନା ଟିକେ ବ୍ଲଗ୍ରେ ଆସିପାରୁନାହାନ୍ତି। ସେ ତ ଆସିଲା ବେଳକୁ 10ଟା 11ଟା ରାତି, ମୁଁ ଆସିଲା ବେଳକୁ ଶୋଇପଡ଼ୁଛି। ଆଉ ଦିନ ଯାକ ତ ଘରେ ରହୁନାହାନ୍ତି, ଆଉ କେମିତି ବ୍ଲଗ୍ରେ ଆସିବେ? ତାପରେ ଏବେ ତ ମୋତେ ଟୋଟାଲ୍ ବାହାରକୁ ଯିବାକୁ ଇଚ୍ଛା ହେଉନି। ସେତେବେଳେ ଟିକେ ମାର୍କେଟ ପଳାଉଥିଲି, ସିଆଡ଼େ ପଳାଉଥିଲି ତାଙ୍କ ସାଙ୍ଗରେ। ମୋତେ ଏବେ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଜମା। ମେନ୍ କଥା ହେଲା ଗଲେ ମାନେ ପଇସା ଖର୍ଚ୍ଚ ହେଇଯାଉଛି। ମୁଁ ସେ ଯୋଗୁଁ ଯାଉନି, କାଠିକି ଯିବିନି। ଯେତିକି ଜରୁରତ ସେତିକି, ନହେଲେ ନାହିଁ। ଚାଲନ୍ତୁ, କେତେ କାମ ପଡ଼ିଲାନି, କାମ କରିବା, ତାପରେ આપણે କଥା ହେବା। ଦିନ ଦାଣ୍ଡ ପହଁରା ଓଷା ହେଇଥିଲା, ସେଦିନ ଆମର ମାଛ ତରକାରୀ ଯାଇଥିଲା। ହେଲା, ମୁଁ ସିଆଡ଼େ ତାଙ୍କୁ 2 ଜଣଙ୍କୁ ଓଳେଇକି ଆସିଲା ବେଳକୁ ଇଏ ଆଗୁ ନାଇଁ, ଇଏ ଆଗୁଆ ଆସିକି ବସି ପଡ଼ୁଛି ସେଠି, ଆମ ମାଛ ଥାଳିକି ନେଇଯିବ ବୋଲି। ମୁଁ କହିଲି, ଦିଦି, ଥାଳିଟା ଟିକେ କୋଉଟା ଭିତରୁ ଟିକେ ଦେଇଦେଲ। କହୁଛି, ଏଇଟା ଆମ ମାଛ ଥାଳି, ଏଇଟା ଆମ ମାଛ ଥାଳି। ସେଇ ଭିଡ଼ିଓରେ ଏଇ ବୋଉ, ମାଛ ଥାଳିଟା ଏଇଟା ଆମର।
ଯାଇକି ଚିକେନ ଖୋଜିକି ଆଇଲେ।
ହଁ ବା, ଏଇଟା ଆମ ମାଛ ଥାଳି। ମୁଁ କହିଲି, ଦିଦି, ଦେଖୁଛ ଟିକେ ତ କହୁଛି ଏଇଟା ଆମ ମାଛ ଥାଳି ନା, ଆଉ ତମ ମାଛ ଥାଳି ନା। ମାନେ ସିଏ ଲକ୍ଷ୍ୟ ରଖିକି ବଇଛି, ମାଛ ଥାଳି କାଳେ ଆମର କିଏ ନେଇଯିବ। ଭାରି ଯେ ଏତେ ଖବିସ, ଆଉ କୁହନ୍ତୁନି। ସେ ମୁଁ ମାନେ ମୋ କାନିଟାକୁ ଛାଡ଼ି ଦେଇକି ସେ ପଳେଇ ଯାଇଛି ଆଗେ ସେଠିକି, ଥାଳି, ମାଛ ଥାଳି କିଏ ନେଇଯିବ କାଳେ ଆମର। ମାଛ ଥାଳି। ହସି ହସି ମୋ ମୁଁ ଏଡ଼ିଟ୍ କରିଥିଲି ଭିଡ଼ିଓ ତ ଦେଖିଲି, କହୁଛି ଏଇଟା ଆମ ମାଛ ଥାଳି, ଏଇଟା ଆମ ବୋଉ, ଏଇଟା ଆମ ମାଛ ଥାଳି। ତାଙ୍କମାନଙ୍କ ସହିତ ମୋର ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ, ସେ ପିଲାମାନଙ୍କ ସହିତ କୁହନ୍ତୁନି। ଟିକିଏ କିଏ ବେଶୀ ହସିଲେ ମୁଣ୍ଡ କ'ଣ ହେଉଛି। ଟିକିଏ କିଏ ବାଡ଼େଇଲା ମାନେ ମୁଁ ଯଦି ରୁମ୍ରେ କବାଟ ବି ଦେଇକି ବଇଥିବେ, ତା ମାମାଙ୍କୁ ସିଏ କହିବନି ନା ଝିଅ। ମାମାକୁ, ମାମା ପାଖକୁ କେହି ଯିବେନି, ମୋରି ପାଖକୁ ଆସିବେ, ବୋଉ, ମୋତେ ସିଏ ବାଡ଼େଇଲା, ସିଏ ଚୁମୁଡ଼ି ଦେଲା, ସିଏ କାମୁଡ଼ି ଦେଲା, ଦାଣ୍ଡରେ ଆମକୁ ଇଏ କହିଲା, ସିଏ କହିଲା। ମୋତେ ମୋ ଲୁଗା କାନି ଧରି ମୋତେ ଘୋଷାରି ଘୋଷାରି ନେବେ ମୋତେ କଳି କରିବାକୁ ପଚାରିଲା ପର୍ଯ୍ୟନ୍ତ। କିନ୍ତୁ ମୁଁ ଜାଣିବା ଦରକାର କିଏ ବାଡ଼େଇଲା କିଏ ନାହିଁ। ସେ ଆଉ କାହାକୁ କହିବେନି। ତେଣୁ ପିଲା ଗୁଡ଼ାକ ଭାରି ଝିଅ ମୁଣ୍ଡ ବୁଲେଇ ହେଉଛି। ଦେଖୁନୁ ମୋ ମୁହଁ ଦେଖୁନୁ। ନାଇଁ ନାଇଁ, ଇଞ୍ଜେକ୍ସନ୍ ଖାଦ୍ୟ କିଛି ନାହିଁ।
ଖାଦ୍ୟ ନାହିଁ, ଇଞ୍ଜେକ୍ସନ ନେଲେ ସେ ଇଏ ହବନି। ଆଜି ପୁଣି ଇଞ୍ଜେକ୍ସନ ନେବାର ଅଛି।
ହୁଁ, ଭାବୁଛି ଇଏ କରିଦେବି, କ'ଣ କହିଲୁ, ଯାଉଛି ଫଳ ଫଳ ଟିକେ କିଣିକି ORS ହେରିକା ଆଣିକି ପିଇବି। ପେଟ ଟିକେ ଥଣ୍ଡା ହବ, ଗରମ ପେଟ ଗରମ ହେଇଯିବ ମାଇଣ୍ଡ ଡିପ୍ରେସନରେ, ଟେନସନରେ।
ନାନୀ, ଆମର ଅଳ୍ପ ଦିନ।
ସତ କଥା, ରଶ୍ମିତା ମୋତେ ସବୁବେଳେ କହୁଛି, ନାନୀ, ତମ ଅଳ୍ପ ଦିନ ଆଉ ବଞ୍ଚିବନି ତମେ।
ଯଦି ତାଙ୍କର ଥିବ 50 ବର୍ଷ ବଞ୍ଚିବାର, ସେ 20 ବର୍ଷ ହିଁ ବଞ୍ଚିବେ।
କ'ଣ ହେଉଛି ତମର ମୁଁ ଜାଣିପାରୁନି। ଆଉ ଦେହ ମୁଣ୍ଡ ସବୁ ସୁସ୍ଥ।
ସେ 3 ଦିନ ହେଲା ମାନେ ଏଇ ଟେଡି ପାଖରୁ ଯେ ଉଠୁନାହାନ୍ତି କି ଖାଉନାହାନ୍ତି। କାଲି ବାବୁ ବି ମୋତେ କହିକି କାନ୍ଦୁଥିଲେ।
କାଲି ବାବୁ କାନ୍ଦିଲା, ମୋ ମାମା ଏମିତି କ'ଣ ହେଉଛି। ମାନେ ଗୋଟେ ଗୋଟେ ସମୟ ଜୀବନରେ ଏମିତି ଆସେ କି ମଣିଷକୁ ପୁରା ଭାଙ୍ଗିଦିଏ। ଗୋଟେ ଜିନିଷ ମୋ ମାଇଣ୍ଡରୁ ବାହାର ହିଁ କରିପାରୁନି। ସାୟଦ କିଛି ଗୋଟେ ଜିନିଷ ବାହାର କରିପାରନ୍ତି। ମୋତେ ସମସ୍ତେ ବୁଝାଉଛନ୍ତି ଭାଇନା।
ସବୁ ଜିନିଷ ବାହାର କରିବେ, ଗୋଟେ ଜିନିଷ ବାହାର କରିପାରୁନି। ଆଉ ଯୋଉଦିନ ବାହାର କରିବେ ସେଦିନ ତାଙ୍କର ଯାହା ନା ଯାହା ହବ, ଆଉ ଯୋଉଠି ବି ଇଏ କରିବେ ସେ ଯାହା ନା ଯାହା ହବ। ସିଏ କ'ଣ କରିବେ ନିଜେ ଜାଣିପାରୁନାହାନ୍ତି। ଯାହା ବି କରିବେ ତାଙ୍କ ପାଇଁ ବିପଦ। ଯଦି ସେଇଟାକୁ ୟେସ୍ କରିବେ ବିପଦ, ଯଦି ନୋ କରିବେ ବିପଦ। ସେଇଟା ତାଙ୍କ ଉପରେ ଡିସିସନ୍। ସେ ଡିସିସନ୍ ଆଉ କେହି ବି ନେଇପାରିବେନି।
ବାରି ମୁଣ୍ଡି କଣ ହେଇଛି?
ଆଉ କିଲେ ନେଇଗଲେ ଏଇ ବାହାର।
ଅଦା ଅଦା। ଶଳା ପିଆଜ ଗୁରା ସେ 2 ଦିନ ଦିନ ବାଛିବାକୁ ତ ହଉନି।
ପଚା ପିଆଜ ଆଣିଲେ ବଛା ହବନି, ବଛା ହବ।
ବଛା ହଉନି।
ପଚା ପିଆଜ।
ପଚା କଣ ସେଗୁଡାକ?
ଦୋକାନରୁ
ଉପର ଗୁଡାକ ସବୁ ଟିକେ ମଳିନ ହେଇଯାଇଥିବ, ବଛା ହବନି। ବାଛିଦେବି ରହନା, ବାଛିକି ଥୋଇଲେ ସମସ୍ତେ ଖାଇବେ।
ହଁ।
ବାଛିକି ଥୋଇଦେଲେ ସବୁ ଖାଇବେ। ଶଳା ଗୋଟେ ରଙ୍ଗ କାଢିବନି ଘରେ। ହଁ, ମୋ ଦେହ ଭଲ ନାହିଁ, ଆଉ ଦେଖାଯିବି ଆଉ କ'ଣ ସୁନ୍ଦର ଦେଖାଯାଆନ୍ତି? ଏମିତି ତ ଅସୁନ୍ଦରୀଟା। ଆଲୋ, ମୋବାଇଲ ଦେ, ଫୋନ୍ ପେ କରିବିନି, ପଳେଇବି। ମୁଁ ତାହେଲେ ଦେ ତୁ ପଇସା ଦେ ଆଣି, ମୁଁ ପଳଉଛି ଘରକୁ। ମତେ କହୁଛି, ନାନୀ, ତମେ ଘରକୁ ପଳା, ତମେ ଭଲ ଦେଖାଯାଉନି। ତାହେଲେ ତୁ ପଇସା ଦେ, ମୁଁ ଯାଉଛି।
ଦେଖାଯାଉ, ହଁ, ସମସ୍ତେ ତମକୁ ପଚାରିବେ ତମ ଦେହର ଅବସ୍ଥା ନାହିଁ।
ଚାଲନ୍ତୁ, ଏତକ ପିଆଜ ଅଛି, ମତେ କହୁଛି ନାନୀ ଆଉ ପିଆଜ କିଣ। ପିଆଜ ଗୁଡ଼ା କିଛି ହେଇନି, ପଚା ହେଇନି, କିଛି ନାହିଁ, ଖାଲି ଟିକେ ଟିକେ ମାନେ ଛୋଟ ସାଇଜ ପିଆଜ ଗୁଡ଼ା ତ ଦୋକାନର ଲୋକ ବାଛିକି ନେଲା ପରେ ପଳେଇ ଆସୁଛି। ଏ ପିଆଜକୁ ଛଡ଼େଇ ଦେଲେ କ'ଣ ହବନି? ନାଇଁ, ମତେ କହୁଥିଲା ଆଉ କିଣିବାକୁ, ମୁଁ କିଣିଲିନି।
ମୁଁ ବି ଗାଧେଇକି ପଳେଇ ଆସିଲି। ଆସିକି ଟିକେ ଏଠି ଗ୍ଲାସରେ ଟିକେ ଛତୁଆ, ଯେଉଁ ସ୍କୁଲ ଛତୁଆ, ଅଙ୍ଗନବାଡ଼ି ଛତୁଆ, ପୁରା ପତଳା କରିକି ଟିକେ ପିଇଛି। ହର୍ଲିକ୍ସ ଅଛି ପିଇବାକୁ ଯେ, କିନ୍ତୁ ମୋତେ ହର୍ଲିକ୍ସ ପିଇଲେ ମୋତେ ମାନେ ମୋ ଦେହରେ ହର୍ଲିକ୍ସ ଯାଉନି। ତ ପିଇକି ଟିକେ ମୁଁ କହିଲି ଯାଉଛି ପିଆଜଟା ଛଡ଼େଇ ଦେବି, ନହେଲେ ସେ ପିଆଜ ସେମିତି ଥୁଆ ହେଇ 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 ନଷ୍ଟ ହେଇଯିବ। ଚାଲ ପିଆଜ ଛଡ଼େଇବା। ପିଆଜ ଶଳା 2 କିଲେ ହବ ପିଆଜ ଅଛି, କହୁଛି ପିଆଜ କିଣ। ମୁଁ ଆଜି ପାଦାଡ଼ି ଲେଖା ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ପିନ୍ଧିଛି। ତ ବାବା କାଠ ଆଣିଲାଣି। ବାଟରେ ଘଟରେ ତ ଲୁଗା ଶୁଖେଇବ, ଆଉ କାଠ କେମିତି ନବ? ରହବେ ସେଇ ଠିଆ ହେଇଥା, ଲୁଗା ଆଡ଼ାଇ ମୁଁ। ବାଟରେ ଘଟରେ ତ ସବୁବେଳେ କହିବି, ବାଟରେ ଘଟରେ ଲୁଗା ଗୁଡ଼ାକ। ଚାନ୍ଦିନୀରେ ତାକୁ ଖେଳେଇ ଖେଳେଇ ପକେଇକି ସେ ଚାନ୍ଦିନୀ ପାଖ ଟିକେ ଓଳିଆ ଓଳି କରିଦେଲେ ହୁଅନ୍ତାନି? ତାକୁ କିଏ ଏତେ ବୁଦ୍ଧି ବତେଇବ? ବୁଦ୍ଧି ଏତେ ବତେଇ ହବନି। ଚାଲନ୍ତୁ, ମୁଁ ଗୋଟେ ପିଆଜ ଚୋପା ଛଡ଼େଇବି। ଏଗୁଡ଼ାକ ଟିକେ ଲଙ୍ଗ ହେଇଯିବ। ଆଜି ଆମର ରଶ୍ମିତା କହିଲା, ନାନୀ, କ'ଣ ରୋଷେଇ କରିବା ଆମର? ମୁଁ କହିଲି ଡାଲମା କରିବୁ, ଟିକେ ମସଲା ଡାଲମା ବନେଇଦେବୁ, ଦହି ବାଇଗଣ ଆଉ ବିନ୍ସ, ଆଳୁ, ପୋଟଳ ଭଜା ଆଉ ପାମ୍ପଡ଼, ଏଇଆ ହବ ଆଜି। ମୋର ତ ଦେହ ଭଲ ନାହିଁ, ପେଟରେ କିଛି ପଶୁନି, ମୋ କଥା କିଏ ଚିନ୍ତା କର?